ଅଜଣା ଗାଡ଼ି ଧକ୍କାରେ ଦୁଇ ମୃତ, ଆମପାଣି ପୋଲିସର ତଦନ୍ତ ଜାରି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତ ଭୁର୍ଷାଗୁଡା ଛକ ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ ୱେ ନିକଟରେ ଏକ ହୃଦୟ ବିଦାରକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କ ଶୋଚନୀୟ ମୃତ୍ୟୁ ହୋଇଛି। ବାଇକ୍ରେ ଆସୁଥିବା ଦୁଇ ଜଣଙ୍କୁ କୌଣସି ଅଜଣା ଗାଡ଼ି ଧକ୍କା ଦେବା ଫଳରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଯୁବକଙ୍କ କ୍ଷତବିକ୍ଷତ ଶବ ପଡ଼ି ରହିଛି। ପରେ ଦୁଇ ଜଣଙ୍କର ପରିଚୟ ମିଳିଛି। ଦୁଇ ଯୁବକ ହେଲେ ସାନ ପୋଡ଼ାଗୁଡ଼ା ପଞ୍ଚାୟତରେ ନେଗିଗୁଡ଼ା ଗ୍ରାମର ହେମନ୍ତ ଗୋପାଳ, ନୀଳକଣ୍ଠ ଗୋପାଳ ବୋଲି ଜଣାପଡ଼ିଛି। ସେମାନଙ୍କ ବାଇକ୍ ଘଟଣାସ୍ଥଳରୁ ୫୦୦ ମିଟର ଦୂରରେ ଠାବ ହୋଇଛି। ଦୁର୍ଘଟଣା ଘଟଣାସ୍ଥଳରେ ଆମପାଣି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋକସରାର ସନତ ପ୍ରଧାନୀ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି, କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ମହିମା ପଞ୍ଚାୟତ ଭୁର୍ଷାଗୁଡ଼ା ଛକ ଦେଇ ଯାଇଥିବା ବିଜୁ ଏକ୍ସପ୍ରେସ ୱେ ନିକଟରେ ହୋଇଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଠି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
ଏମାନେ ମଣ୍ଡି କାଗଜପତ୍ର ଲାଗି ଯାଇଥିଲେ ଆଜ୍ଞା।
କାହିଁ ଯାଇଥିଲେ?
ଦୁର୍ଗା ଠେଙ୍ଗା ଯାଇଥିଲେ, ସିଆଡ଼ୁ ଆସୁଥିଲେ, ଇଆଡ଼ୁ ଟ୍ରକ୍ ଯାଉଥିଲା ଆର୍ ଆକ୍ସିଡେଣ୍ଟ ହେଇଯାଇଛି। ସେମାନଙ୍କର ନାଁ, ଗୋଟେ ଲୋକର ନାଁ ହେମନ୍ତ ଗୋପାଳ ଆଉ ଜଣେ ଲୋକର ନାଁ ନୀଳମଣି ଗୋପାଳ। ହଁ, ଟ୍ରକ୍ ଆକ୍ସିଡେଣ୍ଟ କଲା ଆଜ୍ଞା। ହଁ, ପୋଲିସ ତଦନ୍ତ କରି ସାରିଛି ଆଜ୍ଞା। ଆମପାଣି ପୋଲିସ କୋକସରା ଡାକ୍ତରଖାନା ଆଣିକରି ରଖିଛୁ। କ୍ଷତିପୂରଣ ଆମେ ଚାହୁଁଛୁ ଆଜ୍ଞା।